ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ, ଶୂନରେ କୌଣସି ସଂଖ୍ୟାକୁ ହରଣ ବା ଭାଗ କଲେ ଭାଗଫଳ କେତେ ହେବ ଏବଂ ଯେକୌଣସି ସଂଖ୍ୟାରୁ ଶୂନକୁ ହରଣ କଲେ କେତେ ହେବ, ତାହା ଆଜି ଆମେ ଜାଣିବା। ଏଠାରେ ଦେଖ, ପ୍ରଥମ ଉଦାହରଣ ଦେଇଛି ଶୂନ ଗୁଣନ ଏକ। ଗୁଣନ ଏକ ମାନେ ଗୋଟିଏ ଶୂନର ଯୋଗଫଳ, ଗୁଣନ ଦୁଇ ମାନେ ଦୁଇଟି ଶୂନର ଯୋଗଫଳ। ଶୂନ ଗୋଟିଏ କରିବା, ଏଠାରେ ଦୁଇଟି ଶୂନ ମିଶାଇବା, ଏଠାରେ ଆମେ 13ଟି ଶୂନ ମିଶାଇଲେ କେତେ ହେବ? ଗୋଟିଏ ଶୂନ ଗୁଣନ କଲେ ଶୂନ ଗୁଣନ ଏକ ସମାନ ହେବ ଶୂନ ହେବ। ସେହିପରି ଶୂନ ଗୁଣନ ଦୁଇ ସମାନ ଶୂନ ହେବ। ସେହିପରି ଶୂନ ଗୁଣନ 13 ସମାନ ଶୂନ ହେବ ଏବଂ ଶୂନ ଗୁଣନ 215 ସମାନ ହେଉଛି ଶୂନ। ଶୂନ ସହ ଯେକୌଣସି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଶୂନ ହେବ। ଆସ ଏବେ ଆମେ ଶୂନକୁ ଏକ ସହିତ ହରଣ କଲେ କେତେ ହେବ? ଆମ ପାଖରେ ଶୂନ ଅଛି, ଆମେ ଜଣକୁ ଦେଲା, କେତେ ପାଇବ ସେ? ସେ ଗୋଟିଏ, ସେ କେତେ ପାଇବ? ଗୋଟିଏ ଶୂନ ପାଇବ। ସେହିପରି ଶୂନ ହରଣ ଦୁଇ ସମାନ ଶୂନ, ଶୂନ ହରଣ 13 ସମାନ ଶୂନ, ଶୂନ ହରଣ 215 ସମାନ ଶୂନ ହେବ। ଏବେ ସେ ଉଦାହରଣକୁ ଦେଖ, ଏକ ହରଣ ଶୂନ ସମାନ କେତେ ହେବ? ଗୋଟେ ଅଛି, ଆମେ ଶୂନ ଜଣକୁ ଭାଗ କଲେ କେତେ ହେବ? ଏହା ହେଉଛି ନିରର୍ଥକ, ଏହାର କୌଣସି ମୂଲ୍ୟ ନାହିଁ। ସେହିପରି ଏ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକର ନିରର୍ଥକ ହେବ।